କଣ କରିବ? ଖାଉନାହାନ୍ତି କେହି।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଯେମିତି ଦେଖନ୍ତୁ, ମୁଁ ଆଜି ମାଣବସା ଗୁରୁବାର, ତ ଲାଷ୍ଟ ଗୁରୁବାର ଯେହେତୁ, ତ ସେଥିପାଇଁ ପୁରା ଉଠିକି ପୁରା ରେଡ଼ି ହେଇଯାଇଛି ଗାଧୋଇ ପାଧେଇକି। ତ ଏବେ ଟାଇମ୍ ହେଇଛି ରାତି 3ଟା। ତ ମୁଁ 2:30ରୁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଯେହେତୁ ଭଏସ୍ ଓଭର୍ ଦେଉଛି ଏଥିପାଇଁ କି ପ୍ରାୟତଃ ଘରର ଶୋଇଛନ୍ତି, ତ ଭାବିଲି କି ଆଉ ଠିକ୍ ଲାଗିଲାନି କି ମୋତେ କ୍ୟାମେରା ସାମ୍ନାରେ କହିବା ପାଇଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି, କିନ୍ତୁ କହିପାରିଲିନି। ତ ବହୁତ ଅଲରେଡ଼ି ଆପଣମାନେ ଦେଖିଲେ କି ଅଲରେଡ଼ି ମାଣ ବସେ ମାନେ ସଜେଇ କରିଦେଲେଣି। ତ ଚାଲନ୍ତୁ, ତାପରେ କ'ଣ କେମିତି ହେଉଛି ପୁରା ବିଧି ମୁଁ ଆଜି ଦେଖେଇବି। ତ ଚାଲନ୍ତୁ, ଜମା ସ୍କିପ୍ କରିବେନି ଆଉ ପୁରା ଭିଡ଼ିଓ ଦେଖିବେ। ବଡ଼ଟେ ହେଇଯାଇଛି ମାଳ ବୁଡ଼ିକି, ମାନେ ବହୁତ ବଡ଼ ମାଳ ହେଇଯାଇଛି। ଯେମିତି ଡବଲ ଧରିଥିଲେ ସେମିତି ପକେଇଦେଲେନି, ନହେଲେ ସେମିତି ଭଲ ଦୁସ୍ତ କିନ୍ତୁ।
ମୁଁ କଣ କରିବି?
ମୋଟା।
ଯାଉଛି।
ଏଠି ଦେଖନ୍ତୁ, ମୋ ମା ଲକ୍ଷ୍ମୀ ବସିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଦେଖୁଥିବେ, ଏଇ ଫୁଲଟା ଏଇଠି ଠାକୁରଙ୍କ ପାଖରେ ଦିଆ ହେଇଥିଲା, କିନ୍ତୁ ଆକ୍ଚୁଆଲି ଯେତେବେଳେ ପୂଜା ହେଲେ ନା, ମୁଁ କିଛି ସମୟ ପାଇଁ ଆକ୍ଚୁଆଲି ଭିଡ଼ିଓ ବନ୍ଦ କରିକି ଶଙ୍ଖ ଫୁଙ୍କୁଥିଲି, ତ ସେତେବେଳେ ମାଆଙ୍କ ପାଖରୁ ଫୁଲଟା ତଳେ ପୁରା ଖସିକି ପଡ଼ିଲା। ସେଥିପାଇଁ ତାକୁ ଯେହେତୁ ଖସିକି ମାଆଙ୍କ ପାଖରୁ ପଡ଼ିଯାଇଥିଲା, ତ ସେଥିପାଇଁ ଏଠି ଆଣିକି ଆମେ ରଖିଦେଇଛୁ ଯେ ମାଆଙ୍କୁ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି ଏ ଫୁଲଟା। ମାଣବସା ଲକ୍ଷ୍ମୀପୁରାଣ। ନମସ୍ତେ ତୁ ମହାମାୟେ ଶ୍ରୀପୀଠସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ଫଳସୁରଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୃତ୍ତିପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ସାଙ୍ଗମାନେ, ଏଇଠି ଆମର ଦେଖନ୍ତୁ ପ୍ରଥମ ପୂଜା। ତ ଯେହେତୁ ଜାଣିଛନ୍ତି ଆପଣମାନେ ଯେ ମାଣବସାରେ ତିନିଟା ପୂଜା ହୁଏ, ବାଳଦୀପ, ତାପରେ ଶଙ୍ଖୁଡ଼ି, ତାପରେ ଯେତେବେଳେ ଠାକୁର ଉଠିଯିବେ। ତ ଆମର ତ ସକାଳ ଭୋଗ ସରିଗଲା, ତ ଏବେ ମଣ୍ଡା ପିଠା କରାହେଉଛି। ଆଉ ମୁଁ ତ ପ୍ରାୟ ବାହାଘର ପରେ ଭୁବନେଶ୍ୱରରେ ରହୁଥିଲି, ମୋତେ ଆସେ କିନ୍ତୁ ଭଲରେ ବୋଉଙ୍କ ପରିକା ଆସେନି, ତ ଟିକେ ଟିକେ ଆସେ। ତ ସବୁବେଳେ ପ୍ରାୟ ପିଠା ହେଲା ବେଳକୁ ବୋଉ ହିଁ କରନ୍ତି। ତ ଏଇଠି ବି ଦେଖନ୍ତୁ, ବୋଉ ହିଁ କରୁଛନ୍ତି। ମୁଁ ହଁ ମାନେ ହେଲ୍ପ କରୁଛି ଟିକେ ଟିକେ। ତ ଭାବିଲି ବୋଉ କରୁଛନ୍ତି, ତାଙ୍କର ଟିକେ ଭିଡ଼ିଓ ବନେଇଦେବା, ଭିଡ଼ିଓ ବନେଇ ଦେଇଛି। ଫାଇନାଲି ଏବେ ତ ମୁଁ ଏଠି ହିଁ ରହିଲି ଗାଁରେ, ତ ଧୀରେ ଧୀରେ ମୁଁ ଶିଖୁଛି ସବୁ ଜିନିଷ। ତ ଫାଇନାଲି ଆମର ମଣ୍ଡା ପିଠା ଚାଲିଛି କରା। ମଣ୍ଡା ପିଠା ସରିଲା ପରେ ତ ଚାଲନ୍ତୁ ଭୋଗ ବି ହେବ, ଚାଲନ୍ତୁ ଦେଖିବା ଆଗକୁ।
ଘିଅ ଦେଇବୁ। ଜଳୁନି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମାନେ ପୁରା ମୋ ଗେଟ୍ ବାହାରେ ଏଇ ବଡ଼ ଝୋଟିଟା ବନେଇଛି। ତ ଚାଲନ୍ତୁ, ପୁରା ଗେଟ୍ ବାହାରୁ ପୁରା ଘର, ମାନେ ଠାକୁର ଘର ପର୍ଯ୍ୟନ୍ତ ପୁରା ସବୁ ଦେଖେଇଦେବି ଚିତା। ତ ଏମିତି ହିଁ ମୁଁ ପକେଇ ପକେଇକା ଯାଇଛି। ଆଉ ପୁରା କାଲି ବୁଧବାର ନା ସକାଳ ମାନେ ଦ୍ୱିପହରୁ 3ଟାରୁ ପୁରା ରାତି 12ଟା ପର୍ଯ୍ୟନ୍ତ ପକେଇଛି। ଅବଶ୍ୟ ତା ଭିତରେ ମାନେ ମୁଁ ରେଷ୍ଟ ନେଇ ନେଇ ପକେଇଛି, ଘରର କାମ କରି କରିକା ପକେଇଛି। ତ ଟାଇଲ୍ସ ଘର ବହୁତ ଜଲ୍ଦି ହିଁ ଛାଡ଼ି ଯାଉଛି। ମାନେ ଆଜି ତ ଗୁରୁବାର ହେଇଗଲାଣି ନା, ଗୁରୁବାର ଦ୍ୱିପହର ହେଇଗଲାଣି, ତ ସେଇଟା ଛାଡ଼ି ଛାଡ଼ି ଯାଉଛି। ତ ସେଥିପାଇଁ ମୁଁ ଭାବିଲି ଆଗେ ମୁଁ ଆପଣମାନଙ୍କୁ ଚିତା ଦେଖେଇଦେବି, ନହେଲେ କ'ଣ ମାନେ ଏତେ କଷ୍ଟରେ ପକେଇଛି ଆଉ ଆପଣ ଦେଖି ପାରିବେନି। ଆଉ ଛାଡ଼ି ଯାଉଛି, କାହିଁକିନା ଟିକେ ଗୋଡ଼ ବାଜିଲେ ଛାଡ଼ି ଯାଉଛି, ଟିକେ ଝାଡ଼ୁ ଲଗେଇଲେ ଛାଡ଼ି ଯାଉଛି। ଟାଇଲ୍ସ ଘର ଚିକଣ, ତ ସେଥିପାଇଁ ଛାଡ଼ି ଯାଉଛି।
ତ ଚାଲନ୍ତୁ, ଏବେ ବି ମାନେ ଚିତା ସରିଲା, ମାନେ ଦେଖେଇବା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଯେମିତି ଆପଣମାନେ ଜାଣିଛନ୍ତି ଆଜି ମାନେ ପୂର୍ଣ୍ଣିମା, ତ ଆଜି ହିଁ ମାଣ ଉଠିବ ଆଉ ଜଲ୍ଦି ଉଠିବ। ଆଜି ପୂର୍ଣ୍ଣିମାଟା ମାନେ ଅଧିକା ସମୟ ନାହିଁ ବୋଲି କହୁଛନ୍ତି ପଣ୍ଡୁ ପୂର୍ଣ୍ଣିମାଟା, ତ ଆଜି ଜଲ୍ଦି ମାଣ ଉଠିବ। ଏମିତି ତ ମାଣ ଉଠିଲା ବେଳକୁ 4ଟା ପାଖାପାଖି ହେଇଯାଏ, 3:30 4ଟା, କିନ୍ତୁ ଆଜି ଜଲ୍ଦି ଉଠିଯିବ। ତ ଅଲରେଡ଼ି ଟାଇମ୍ ହେଇଗଲାଣି 1:30, ଆଉ ବୋଉ କହିଛନ୍ତି 2ଟା ବେଳକୁ ମାଣ ଉଠିବ। ତ ଚାଲନ୍ତୁ, ଆଗକୁ ମାଣ ଉଠିବା କାର୍ଯ୍ୟକ୍ରମ ବି ଅଛି, ଆଉ ଜଲ୍ଦି ଜଲ୍ଦି ଆଜି ହିଁ ମାଣ ସବୁ ରଖା ହେଇଯିବ, କାହିଁକିନା ଯେହେତୁ ଆଜି ହିଁ ମାର୍ଗଶିର ମାସ ସରିଯାଉଛି, ତ ସେଥିପାଇଁ କାଲିଠୁ ପୁଷ ମାସ ଆରମ୍ଭ, ତ ପୁଷ ମାସରେ ତ ରଖାଯିବନି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ଏଠି ମାଣବସା ମାନେ ସରିଯାଇଛି, ମାନେ ପୂଜା ନାଗି ଶେଷ ହେଲା ପରେ, ଯେହେତୁ ଆଜି ପୂର୍ଣ୍ଣିମା ଆଉ କାଲି ମାର୍ଗଶିର ମାସ ନାହିଁ, ପୁଷ ମାସ ଷ୍ଟାର୍ଟ ହେଇଯାଉଛି, ତ ଆଜି ହିଁ ମାଣ ଉଠା ହେବ ଆଉ ଆଜି ହିଁ ତାକୁ ରଖାରଖି ବି ହେଇଯିବ। ତ ଏଇଠି ଦେଖନ୍ତୁ, ବୋଉ ସବୁ ଷ୍ଟାର୍ଟ କରିଦେଲେଣି, ତ ମୁଁ ବି ତାଙ୍କୁ ହେଲ୍ପ କରିବି କିଛି କିଛି। ଏସବୁ ମାନେ ସେ କଢ଼ାକଢ଼ି କଲା ପରେ ରଖାରଖି କରିବୁ ଦୁଇ ଜଣ ଯାକ ମିଶିକି। ତ ଫାଇନାଲି ଆପଣମାନେ ଦେଖନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଆମର ହେଉଛି। ତ ମୁଁ ଆଜି ପୁରା ଭିଡ଼ିଓ ଆପଣମାନଙ୍କୁ ଦେଲି, ତ କେମିତି କ'ଣ ଲାଗିଲା ଭିଡ଼ିଓ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ଭାଙ୍ଗିକି ଆସ୍ତେ ଆସ୍ତେ ଇଏ କରିବୁ।
ମୁଁ ବହି ପଢ଼ି ଦେଇକି ଆସ୍ତେ ଆସ୍ତେ ଭାଙ୍ଗିଦେବି।
ଦେଖିଲୁ, ଗୁଳୁ ଗୁଳୁ ଆଇଲେଣି।
ହୁଁ।
ଏଇଟା ଆଣି ବାକ୍ସରେ।
ହଁ, କରିଦେଲେ ଏଥିରେ ସବୁ ରଖିବା ପାଇଁ ନା। ଏସବୁ ଲକ୍ଷ୍ମୀ ମା, ହାତୀ ଏଇଗୁଡ଼ା। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖୁଥିବେ, ମୁଁ ଆମର ଯେଉଁଟା ମାନେ ଲକ୍ଷ୍ମୀ ମାଆଙ୍କ ମାଣ ବସିଥିଲା, ଯେଉଁ ଛିଟ କପଡ଼ା ଗୁଡ଼ାକ, ମାନେ ଯେବେଠୁ ବସିଲାଣି ଆମର ସେବେରୁ ଯେ ବହୁତ ସାରା କପଡ଼ା ଅଛି। ତ ସେ କପଡ଼ା ସବୁ ମୁଁ ଏମିତି ଭାଙ୍ଗି ଭୁଙ୍ଗିକି ରଖିଦେଉଛି, କାହିଁକିନା ଯେହେତୁ ଆଜି ହିଁ ସବୁ ଖଟୁଲି ଫଟୁଲି ସବୁ ଉଠା ହେଇଯିବ, ଆଉ ଆମର ଠାକୁର ଘରେ ଗୋଟେ ତାଜା କରାହେଇଛି, ତା ଉପରେ ସବୁ ରଖା ହେଇଯିବ। ତ ମୁଁ ଏଇଠି ସବୁ ରଖାରଖି କରିଦେଉଛି, ବୋଉ ଆଉ ମୁଁ ମିଶି ମିଶି ରଖାରଖି କରିଦେଉଛୁ। ରଖାରଖି କରିକି ଫାଇନାଲି ଉପରେ ରଖିଦେବୁ। ପୁଣି ଆଉ ଥରେ ମାନେ ଯେଉଁ କଥାରେ କୁହନ୍ତି, ମାନେ ବଞ୍ଚିଥିଲେ ଆର ବର୍ଷ ଆଉ ଥରେ ମାଣ ବସିବ। ତ ପୁଣି ଆଉ ଥରେ ଲକ୍ଷ୍ମୀ ମାଆଙ୍କୁ ଅପେକ୍ଷା କରି ଆଉ ଥରେ ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ଗୋଟେ ବର୍ଷ ପରେ ପୁଣି ଥରେ ମା ଆସିବେ ରିଟର୍ଣ୍ଣ, ମାନେ ମାର୍ଗଶିର ମାସ। ଏମିତି ହିଁ ମାର୍ଗଶିର ମାସ ଏବେ ଥିଲା, ଷ୍ଟାର୍ଟ ହେଇଥିଲା, ଲାଗୁଥିଲା କି 5 ପାଳି ଏଥର ଯାହା ହଉ ଅଧିକା ପୂଜା ହେବ, କିନ୍ତୁ ଏମିତି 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 କି 5 ପାଳି କେତେବେଳେ ସରିଗଲା କିଛି ଜଣା ହିଁ ପଡ଼ିଲାନି। ତ ଫାଇନାଲି ଆଜିର ଭ୍ଲଗ୍ ବି ଏଇଠି ମୁଁ ଏଣ୍ଡ କରିଦେଉଛି। ତ ତଣ୍ଟି ଟୋନ୍ ବି ଆକ୍ଚୁଆଲି ରାତି 3ଟାରୁ ମାନେ ଗାଧୁଆ ପାଧୁଆ କରିକି ମାନେ ଟୋନ୍ ବି ପୁରା ଯାଇଛି ବିଗିଡ଼ି, ଆଉ ତେଣୁ ଆଉ ଭ୍ଲଗ୍ ବି ଅଲରେଡ଼ି ଲମ୍ବା ହେଇଗଲାଣି, ତେଣୁ ତ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ତେଣୁ ତାପରେ ଦେଖନ୍ତୁ ଏଇଠି କେମିତି ମାନେ ଆମର ତାଜା କେମିତି ଠାକୁର ଘରେ ହେଇଛି, ଆଉ କେମିତି ଆମେ ଖଟୁଲି ସବୁ ରଖାରଖି କରିଦେଉଛୁ। ତ ଆଜିର ବ୍ଲଗ୍ ବି ଏଣ୍ଡ ହେଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ। ଯାଉଛି, ଯେଉଁ ବହିଟା ପଢ଼ିଦେବେ।